ଗୀତାଞ୍ଜଳି ପରିଡ଼ା, ବାଲେଶ୍ୱର ଦ୍ୱାରିକା ନଗର ସହଦେବଖୁଣ୍ଟାରୁ ଆସିଛି। ଅନୁଭୂତିଟା ମୋ ମାଆଙ୍କୁ ନେଇକି। ମୋ ମାଆଙ୍କର ବେଡ଼୍ ଅଲସର ହେଇଥିଲା, 6 ମାସ କାଳ ବେଡ଼୍ରେ ପଡ଼ିଥିଲେ। ଏତେ କଷ୍ଟ ପାଉଥିଲେ, କିନ୍ତୁ ଠାକୁରଙ୍କୁ ସେ ବହୁତ ଆଗରୁ ଡାକେ, କିନ୍ତୁ ବେଡ଼୍ରେ ପଡ଼ିଲା ପରେ ସେ ପ୍ରଭୁଙ୍କୁ ବି ଭୁଲିଗଲା। ଆଉ ଏତେ କଷ୍ଟ ପାଉଥିଲା, ମୁଁ ଠାକୁରଙ୍କୁ ଡାକିଲେ, ମୁଁ କହିଲି ନେବାର ଅଛି ଯଦି ନେଇଯା, ରଖିବାର ଅଛି ଯଦି ରଖ ତାକୁ। ପ୍ରଭୁଙ୍କୁ ଟେକି ଦେଇଥିଲି। ତ ଥିଲା ରାମନବମୀ, ସେଇଦିନ ମାଆଙ୍କର ଦେହାନ୍ତ ହେଇଗଲା। ଯାହା ଠାକୁରଙ୍କ କୃପାରୁ ଭଲ ଭଲ ଚାଲିଗଲା। ଆଉ ଗୋଟେ ଅନୁଭୂତି ହେଲା, ମୋର ଗୋଟେ ମନ୍ଦ ଅଭ୍ୟାସ ଥିଲା, ବସିଲା କ୍ଷଣି ମୋତେ ଢୋଳ ଲାଗେ, ଗୀତା ବହି ଧରିଲା କ୍ଷଣି ନିଦ ଆସିଯିବ। ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଏମିତିକା କରନ୍ତନି ଯେ ମୁଁ ଗୀତା ବହି ପଢ଼ିଲା ବେଳେ ମୋତେ ନିଦ ଯେମିତିକା ଜମା ନ ଆସେ। ଆଉ ଏମିତିକା ଠାକୁର କଲେ, ମୋ ପଛଆଡ଼ୁ କିଏ ଗୋଟେ ଗୁମ୍ କିନା ମୋ ପିଠିରେ ଗୋଟେ ବସେଇଲା ଗୋଟେ। ମୁଁ ପଛକୁ ବୁଲି ଚାହିଁଲି, ମୁଁ କହିଲି ବୋଧେ ଛୁଆମାନେ ବୋଧେ କିଏ ବୋଧେ ଢୋଳେଇବା ଦେଖିକି ପିଟିଲା। ଦେଖିଲା ବେଳକୁ କେହି ନାହାନ୍ତି, କେହି କୁଆଡ଼େ ବି ନାହାନ୍ତି। ଆଉ ଗୋଟେ ଅନୁଭୂତି ହେଲା, ଟିକେ ଆମର ଟିକେ ଘରେ ଆଇଁଷ ପ୍ରତି ଟିକେ ମୋର ଟିକେ ଲୋଭ ଥିଲା। ମୋ ଭଉଣୀ ଜଣେ ଥିଲା, ସେ ସବୁବେଳେ ମୋତେ କୁହେ ଯେ ତୁ ଆଇଁଷ ଛାଡ଼ିଦେଉନୁ, ଏତେ ପୂଜା ବ୍ରତ ଏତେ ଉପାସ କରୁଛୁ, ଆଇଁଷଟା ଛାଡ଼ି ପାରୁନୁ। ମୁଁ କହିଲି କେଉଁଠି ସପ୍ତାହକୁ ଥରେ ଖାଉଛୁ, ହଉ। ଠାକୁରଙ୍କୁ ଡାକିଲି, ମୁଁ ଠାକୁର ଏମିତିକା କିଛି ଗୋଟେ କରନ୍ତେ ଯେ ଆଇଁଷ ପ୍ରତି ମୋ ଲୋଭଟା ଚାଲିଯାଆନ୍ତା। ତ ଆସିଥିଲୁ ଆମେ 3-4 ମାସ ତଳେ ଏଇ ପୁରୀ ଆସିଥିଲୁ। ଏମିତିଆ ଜଣେ ବ୍ୟକ୍ତିଙ୍କ ସାଙ୍ଗରେ ଆମର ଦେଖା ହେଲା, ସେ ଗୀତା ଭାଗବତ ବିଷୟରେ ଏମିତିକା ବୁଝେଇଲେ ଯେ ସେଇଠୁ ମୁଁ ଠାକୁରଙ୍କୁ ଏଠି ଶପଥ କରି ଗଲି ଯେ ନା, ମୁଁ କିମ୍ବା ଆମ ଘର ଲୋକ ଆଉ କେହି ଖାଇବାନି ଆଇଁଷ। ତ ସେଇଠୁ ପାଖରୁ ଆମେ ପିଆଜ ରସୁଣ ଆଇଁଷ ସବୁ ଛାଡ଼ି ଦେଇଛୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭୋର 4ଟା 5ଟାରୁ ଆମ ଘରେ ଲାଗିଯାଏ ଟିଭି, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।